ଦେଶରେ 2019 ସାଧାରଣ ନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ନିର୍ବାଚନୀ ମାହୋଲ। ବିଭିନ୍ନ ରାଜନୈତିକ ଦଳମାନେ ଏବେ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ବିଭିନ୍ନ ପ୍ରକାରର ରଣନୀତି ଆପଣେଇବାରେ ଲାଗିଛନ୍ତି। ସେହି କ୍ରମରେ ଓଡ଼ିଶାରେ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ଜେଏମ୍ଏମ୍ ମଧ୍ୟରେ ନିର୍ବାଚନୀ ବୁଝାମଣା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଧାନସଭା ଆସନ ବୁଝାମଣାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଥିବା ବେଳେ ଲୋକସଭା କ୍ଷେତ୍ର ପାଇଁ ଚୂଡ଼ାନ୍ତ ହୋଇସାରିଛି ବୁଝାମଣା। ମୋଟ 21ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସ 19ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବା ସହ ସିପିଆଇ ଓ ସିପିଆଇଏମ୍ ଗୋଟିଏ ଲେଖାଏଁ ଆସନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ସେହି ଦୁଇଟି ଆସନ ମଧ୍ୟରେ ରହିଛି ସିପିଏମ୍ ପାଇଁ ଭୁବନେଶ୍ୱର ଲୋକସଭା, ସିପିଆଇ ପାଇଁ ଆସ୍କା ଲୋକସଭା ଆସନ। ଭୁବନେଶ୍ୱରରୁ ସିପିଏମ୍ ପୂର୍ବତନ ରାଜ୍ୟ ସଭାପତି କମ୍ରେଡ ଜନାର୍ଦ୍ଦନ ପତି ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେଇଥିବା ବେଳେ ଆସ୍କା ଲୋକସଭା ଆସନ ପାଇଁ ପୂର୍ବତନ ଛାତ୍ରନେତା ତଥା ବର୍ତ୍ତମାନ ସିପିଆଇର ରାଜ୍ୟ ପରିଷଦ ସଦସ୍ୟ କମ୍ରେଡ ରାମକୃଷ୍ଣ ପଣ୍ଡା ପ୍ରାର୍ଥୀ ହେବେ।
ସାତଟି ବିଧାନସଭା ଆସନକୁ ନେଇ ଗଠିତ ଆସ୍କା ଲୋକସଭା ଆସନ, ଯାହା ମଧ୍ୟରେ ରହିଛି ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳି। ଏହି ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଗୋଟିକରେ ବି ସଫଳତା ମିଳିନଥିଲା। ମୋଟ 13,09,590 ଭୋଟରୁ କଂଗ୍ରେସ ସପକ୍ଷରେ 2,03,752 ଭୋଟ ପଡ଼ିଥିଲା। ଅନ୍ୟପଟେ ସିପିଆଇ ଆସ୍କା, ଖଲିକୋଟ ଓ ସାନଖେମୁଣ୍ଡି ଭଳି ତିନୋଟି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ମୋଟ 9848 ଖଣ୍ଡ ଭୋଟ ପାଇଥିଲା। କଂଗ୍ରେସ ଓ ସିପିଆଇକୁ ମିଶାଇଲେ ମୋଟ 2,40,600 ଭୋଟ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଲୋକସଭା କ୍ଷେତ୍ରକୁ ହିସାବ କଲେ ସେଠାରୁ ଦଳରୁ ସାଂସଦ ଭାବେ ଜିତିଥିବା ଲଡ଼ୁ କିଶୋର ସ୍ୱାଇଁଙ୍କୁ 5,04,473 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଲୋକନାଥ ରଥଙ୍କୁ 2,29,476 ଖଣ୍ଡ ଭୋଟ ମିଳିଥିଲା। ଏସବୁକୁ ଦେଖିଲେ ଏହି ମେଣ୍ଟ ଜିତିବାକୁ ସେଠାରେ ଅନେକ କସରତ କରିବାକୁ ପଡ଼ିବ। ଏହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଲୋକସଭା ଆସନ ଓ ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ସାଂସଦ ଭାବେ ଜିତି ସଂସଦକୁ ଯାଇଛନ୍ତି। ଅନ୍ୟପଟେ ହିସାବକୁ ନେଲେ ଏହି ମେଣ୍ଟରୁ ପ୍ରାର୍ଥୀ ହେବାକୁ ଯାଉଥିବା ସିପିଆଇର ରାମକୃଷ୍ଣ ପଣ୍ଡା ଜଣେ ସ୍ୱଚ୍ଛ ଛବି ଥିବା ନେତା। ଜୀବନ କାଳରେ ନିଜର ସମସ୍ତ ସମୟ ସମାଜରେ ସମାଜବାଦ ପ୍ରତିଷ୍ଠା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ସେ ସଂସାର ସୁଖଠାରୁ ନିଜକୁ ଦୂରେଇ ରଖିଛନ୍ତି। ସମାଜର ପଛୁଆ ବର୍ଗ, ଦଳିତ ଓ ମେହନତି ମଣିଷର ସାଥୀ ଭାବେ ତାଙ୍କୁ ସାରା ରାଜ୍ୟ ଜାଣେ। ସାଲିସ ବିହୀନ ସଂଗ୍ରାମର ଜଣେ ଲଢ଼ୁଆ ଯୋଦ୍ଧା ହେଉଛି ତାଙ୍କର ପରିଚୟ। ହେଲେ ଏବେର ବ୍ୟୟବହୁଳ ନିର୍ବାଚନରେ ସେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରି ଆସ୍କାର ଭୋଟରମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।